ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅଭି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଟକ୍ ବ୍ଲଗ୍ ଚ୍ୟାନେଲରେ। ତ ଏବେ ଆମେ ଅଛୁ ଭଞ୍ଜନଗର ଏକ୍ଜିଟ୍ କରୁଛୁ। ତ ଦେଖିପାରୁଥିବେ ସରଦେବୀ ମନ୍ଦିର ପାସ୍ କଲେ। ତ ଏବେ ଆମେ ଯାଉଛେ ଖାଲି ଗାଡ଼ିକୁ ରେଙ୍ଗାଲି। ତ ସେଥିପାଇଁ ଆମେ ଏବାଟେ ଖାଲି ଗାଡ଼ି ଯାଉଛେ। ଆମର ରୋଡ଼ ରହିବ ଭଞ୍ଜନଗରରୁ କଳିଙ୍ଗା, କଳିଙ୍ଗାରୁ ଫୁଲବାଣୀ, ଫୁଲବାଣୀରୁ ଚାରିଛକ, ଦେନ୍ ଆମେ ସେଇଠୁ ରେଢ଼ାଖୋଲ ହେଇକି ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ରୋଡ଼ରେ ତିନୋଟି ଘାଟି ପଡ଼ିବ, ଯେଉଁଟାକି ପ୍ରଥମ ଘାଟି ହେଉଛି କଳିଙ୍ଗା, ଦେନ୍ ଫୁଲବାଣୀ ଘାଟି, ତାପରେ ଆସିବ ରାଣୀପଥର ଘାଟି। ତ ତିନୋଟି ଘାଟି ବହୁତ ଡେଞ୍ଜରିୟସ୍ ଘାଟି। କଳିଙ୍ଗା ଘାଟିରେ ପୁରା 10 କିଲୋମିଟର ପଡ଼େ ଘାଟିଟି। ତ ପୁରା turning, S turning, U turning, ବହୁତ ଟର୍ଣ୍ଣିଂ ଅଛି। ତ ଆପଣମାନେ ଆସୁଛନ୍ତି ତ ଦେଖିକି ଆସିବେ। ତ ଆପଣଙ୍କ ଗାଡ଼ି ଠିକ୍ ଥିବାର ଅଛି, ତ ଗାଡ଼ି ବ୍ରେକ୍ଡାଉନ୍ ବି ହେଇପାରେ, କାରଣ ବହୁତ ଚଢ଼ାଣି ଅଛି। ଚଢ଼ାଣି 10 କିଲୋମିଟର ଚଢ଼ିବ ଗାଡ଼ି, ତ ଗାଡ଼ି ବହୁତ ଗରମ ହୁଏ। ତ ଆପଣମାନେ ଦେଖି ଦେଖି ଯିବେ। ତ ହାଇ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଛେ ଦୁର୍ଗା ପ୍ରସାଦରେ। ତ ଦେଖିପାରୁଛେ ଦୁର୍ଗା ପ୍ରସାଦର ଭ୍ୟୁ କିଛି ଏମିତି ଅଛି। ତ ଆପଣମାନେ ଆସୁଛନ୍ତି ତ ଦୁର୍ଗା ପ୍ରସାଦ ଆପଣଙ୍କ ଲାଷ୍ଟ ଷ୍ଟପେଜ୍ ହେଇପାରେ, କାରଣ ଏଇଠୁ ଆପଣ କଳିଙ୍ଗା ପର୍ଯ୍ୟନ୍ତ ଆପଣଙ୍କୁ ମଝିରେ କିଛି ଖାଇବାକୁ କି ପାଣି ପିଇବାକୁ ମିଳିବନି। ତ ଆପଣମାନେ ଏଇଠି ସବୁ କିଛି କିଣିକି ଯାଇପାରିବେ। ଦୁର୍ଗା ପ୍ରସାଦ ସରୁ ସରୁ ଆପଣମାନଙ୍କୁ ଘାଟି ଚଢ଼ିବା ଷ୍ଟାର୍ଟ ହେବ। ଦେଖିପାରୁଥିବେ ଏବେ ଆମେ ଘାଟି ଚଢ଼ୁଛୁ। ଚାଲନ୍ତୁ ଘାଟିରେ ଚଢ଼ିବା ଆଉ କ'ଣ କେମିତି ହେଉଛି ଆପଣଙ୍କୁ। ଏବେ ଆସି ଆମେ ପହଞ୍ଚିଛେ କଳିଙ୍ଗା ଲ୍ୟାଣ୍ଡସ୍ଲାଇଡ଼ ଏରିଆରେ। ତ ଦେଖିପାରୁଥିବେ କେମିତି ଲ୍ୟାଣ୍ଡସ୍ଲାଇଡ଼ ହେଇଥିଲା। ଏଇ ଲ୍ୟାଣ୍ଡସ୍ଲାଇଡ଼ ଏରିଆ ପାଇଁ 4 ମାସ ରୋଡ଼ ବନ୍ଦ ରହିଲା ଏଇ ରୋଡ଼। ତ ଦେଖିପାରୁଥିବେ ଲ୍ୟାଣ୍ଡ କେମିତି ଲ୍ୟାଣ୍ଡସ୍ଲାଇଡ଼ ହେଇଥିଲା। ଏବେ ବି ଅଛି, କିନ୍ତୁ ବର୍ଷା ହେଲେ ପୁଣି ଲ୍ୟାଣ୍ଡସ୍ଲାଇଡ଼ ହେବ। ଏଠୁ ଆମର ଗଞ୍ଜାମ ଜିଲ୍ଲା ଶେଷ ଆଉ କନ୍ଧମାଳ ଜିଲ୍ଲା ଆରମ୍ଭ ହେଉଛି। ତ ଚାଲନ୍ତୁ ଏଠି ଗାଧୋଇବା, ଫ୍ରେଶ୍ ହେଇକି ବାହାରିବା।
ଅବି ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଅଛୁ ଅନ୍ଧାରୀକଟର କଳିଙ୍ଗା ଘାଟିରେ। ତ ଦେଖିପାରୁଥିବେ ଏଠି ଅଛି ତ ମନ୍ଦିର ତଳେ ଝରଣା ଅଛି, ସେ ଝରଣା ଆମେ ଗାଧୋଇବା ପାଇଁ ଅଛି। ଆମ ଦାଦା ଏଇଠି ଗାଧୋଉଛନ୍ତି। ତ ଏବେ ଆମେ ପ୍ୟାଣ୍ଟ ସାର୍ଟ ବି ଧୋଇବା, ଆମ ପ୍ୟାଣ୍ଟ ସାର୍ଟ ସବୁ ଏଠି ଅଛି। ଦେଖିପାରୁଥିବେ ଝରଣା ଭିଉ। ତବେ ଏଇଟା ଆମେ ଗାଧେଇବୁ, ପୁଣି ଖାଲି ଗାଡ଼ି ଯିବୁ ପୁଣି ଲୋଡ଼୍ କରିବା ପାଇଁ। ତ ଚାଲନ୍ତୁ ଗାଧେଇବା, ଫ୍ରେଶ୍ ହେବା, ଦେନ୍ କଳିଙ୍ଗା ଯିବା, ହୋଟେଲରେ ଖାଇବା, ପୁଣି ଖାଇକିରି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଖାଲି ଗାଡ଼ି ଜର୍ଣ୍ଣି ରହିବ। ତ ଆପଣଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗାଧେଇ ସାରିଲୁଣି, ଏବେ ଗାଡ଼ିକି ଯିବା, ଗାଡ଼ିକି ଯାଇ ରନିଂ କରିବା। ତ ଆପଣଙ୍କୁ ଭ୍ୟୁ ଦେଖେଇବି କଳିଙ୍ଗା ଘାଟିରେ କେମିତି ଭ୍ୟୁ। ତ ଆଉ ଆପଣଙ୍କୁ ସେଇ ଭିଡ଼ିଓ ବି ଦେଖେଇବି ଯେଉଁଟା ଲ୍ୟାଣ୍ଡ ସ୍ଲାଇଡ଼ ହେଇଥିଲା, ସେ ଲ୍ୟାଣ୍ଡ ସ୍ଲାଇଡ଼ର ଭିଡ଼ିଓ। ତ ଚାଲନ୍ତୁ। କନଷ୍ଟ୍ରକ୍ସନ୍ କାମ ଚାଲିଛି।
ମାଙ୍କଡ଼ ମାନେ ରାଜ କରୁଛନ୍ତି କଳିଙ୍ଗା ଘାଟିରେ। ତ ଫାଇନାଲି ଗାଧୁଆ ସରିଲା, ତ ବାହାରିବା। ଟିକେ କ'ଣ ଲାଗିଛି। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ବସ୍ଟି ପଲଟି ଯାଇଥିଲା। ଏଇଠି ଅଛି। ଖରା କୋଉ ମାତ୍ରା।
କଳିଙ୍ଗରେ ଆମେ ଲଞ୍ଚ କରିକି ଆସିକି ଆମେ ଏବେ ପହଞ୍ଚି ସାରିଛେ ଫୁଲବାଣୀ। ତ ଦେଖିପାରୁଥିବେ, ପିଲାଙ୍କର ସ୍କୁଲ ଛୁଟି ହେଇସାରିଛି, ଯେହେତୁ 4ଟା ବାଜିସାରିଲାଣି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆମେ ଫୁଲବାଣୀ କ୍ରସ୍ କରିବା। କ୍ରସ୍ କରିକି ଯିବା ଆମ ଚାରି ଛକ। ଚାରି ଛକରୁ ରେଢ଼ାଖୋଲ। ଏବେ ଆମେ ଫୁଲବାଣୀ ପାର କରିସାରିଛେ। ତ ଏଇଠୁ ଆମେ ରାଇଟ୍ ଗଲେ ଯିବା ମାଧପୁର, ଆଉ ସିଧା ଗଲେ ଆମେ ଯିବା ଚାରି ଛକ। ତ ଚାଲନ୍ତୁ, ଚାରି ଛକ ଯାଇକିରି ଆପଣଙ୍କ ସହ ଦେଖା।
ହାଇ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଛେ ବହୁତ ଦେଖିପାରୁଥିବେ ବହୁତ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଛକ, ବିଜୁ ପଟ୍ଟନାୟକ ଛକ। ତ ଏଇଠୁ ଅଧିକାଂଶ ଲେଫ୍ଟରେ ଯାଆନ୍ତି ବଲାଙ୍ଗୀର, ସୋନପୁର। ରାଇଟ୍ ଗଲେ ଯିବା ବହୁତ ଟାଉନ୍। ତ ସିଧା ଗଲେ ଯିବା ଆମର ମହାନଦୀ ଡେଇଁକିରି ଯିବା ଆମେ ରେଢ଼ାଖୋଲ। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ଆନ୍ଧ୍ରା ବଡ଼ ଗାଡ଼ି ଯାକ ସବୁ ଏପଟେ ଯାଆନ୍ତି, କାରଣ ଏପଟେ ବିଶାଖାପାଟଣା ଯିବା ପାଇଁ ପାଖ ଆଉ ସର୍ଟକଟ୍ ବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଇଭିନିଂ। ଆମେ କଳିଙ୍ଗାରୁ ବାହାରିଥିଲେ 2ଟା, 2:30 ହେଇଥିବ। ତ ଏବେ ଆମେ ଆସିକି ଅଛେ ଆମ ରେଢ଼ାଖୋଲ 10 କିଲୋମିଟର ଆଗରେ ଅଛେ, 4 ମାଇଲ। ତ ଆମେ କଳିଙ୍ଗାରୁ 100-150 କିଲୋମିଟର ଆସି ସାରିଛେ ଆଉ ଏବେ ଆମେ ଯିବା 100 କିଲୋମିଟର ପାଖାପାଖି ଅଛି ଲୋଡ଼ିଂ ପଏଣ୍ଟ ପାଇଁ। ତ ଏବେ ଆମେ ଗୋଟେ ଜାଗାରେ ସାଇଡ଼୍ କରିଦେଇଛୁ ଗାଡ଼ି। ତ ଏବେ ଆମେ ଦଦା ଦେଖିପାରୁଥିବେ, ଏଠି ରସୁଣ ଛଡ଼ଉଥିଲେ ଆଉ ମୁଁ ଏକାନି ଭାତ ବସେଇଛି। ଭାତକୁ ଚିକେନ୍ ରୋଷେଇ କରିବୁ, ଦେନ୍ ଆମେ ଖାଇବୁ। ଏଠି ଖାଇକି ଯିବୁ, ଡିଜେଲ ନେବୁ। ଡିଜେଲ କେତେ କ'ଣ ନେବୁ ସେଠି ଆପଣମାନଙ୍କୁ ଦେଖେଇବି ଡିଜେଲ ଟାଙ୍କିରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା, ଖାଇବା। ଆଉ ଆମର କମ୍ପାନୀ ବି ଗାଡ଼ି ଗୋଟେ ଆସୁଛି, ସେ ଭାଇ ବି ଆମ ସହିତ ଖାଇବେ। ତ ଦେଖେଇବି ଆପଣମାନଙ୍କୁ। ଦୁଇଟି ଗାଡ଼ି ଆମେ ଯିବୁ ଲୋଡ଼ିଂ ପାଇଁ ଏଥର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ବନେଇବା।
ଭାତ ଗାଳୁଛନ୍ତି। ଦେଖନ୍ତୁ, ଆମର ଟମାଟୋ, ଆଳୁ, ପିଆଜ, ଚିକେନ ପାଇଁ ଅଦା ରସୁଣ ଆମର କୁଟା ସରିଗଲାଣି। ଏବେ ଭାତ ଗାଳା ସରିଲା, ଚିକେନ ବସିବ। ଦେଖନ୍ତୁ, ପ୍ଲେଟ୍ ଦିଆହେଉଛି, କାହିଁକିନା ସିଟ୍ ଜଉ ହେଇଯିବ ବୋଲି।
ତ ଆଜି ପାଇଁ ଆଉ କାଲି ପାଇଁ ହେଲେ ଆମେ ରୋଷେଇ କରିଦେଇଛୁ। ଚିକେନ୍ ବନେଇବା। ଚିକେନ୍ ପାଇଁ ଦେଖିପାରୁଥିବେ ଏଠି ସାମଗ୍ରୀ: ପିଆଜ, ଟମାଟୋ ପେଷ୍ଟ, non veg paste. ତ ଚିକେନ୍ ହେଇଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ଜଲ୍ଦି ଜଲ୍ଦି ବନେଇବା ଆଉ ଜର୍ଣ୍ଣି ଷ୍ଟାର୍ଟ କରିବା। ଯାଇକି ଲୋଡ଼୍ କରିକି ପୁଣି ରିଟର୍ନ ଯିବାର ଅଛି ଆଉ।
ସରିଲା, ତ ଏବେ ଆମେ ବାହାରିବୁ। ତ ଆମେ ପେଟ୍ରୋଲ ଟାଙ୍କି ଯାଇ ଶୋଇପଡ଼ିବୁ। ତ ଚାଲନ୍ତୁ, ଏଇଠୁ ମୁଁ ଡ୍ରାଇଭ୍ କରିବି ଆଉ ଦାଦା ରେଷ୍ଟ କରିବେ। ଦେଖନ୍ତୁ, ସାହୁ।
ଦେଖିଲୁ, ମୋ ଆଇଡ଼ିଆ ଗାଡ଼ି ଷ୍ଟାର୍ଟ ହେଲା କି ନାଇଁ କହ। ନିଦ ଆଇଲାଣି ମାନେ ଶୋଇପଡ଼େ, ନହେଲେ କିଛି
ଶୋଇପଡ଼ିବ। ତବେ ତେଲ ଟାଙ୍କି ପାଖକୁ ଯିବା, ତେଲ ଟାଙ୍କି ପାଖରେ ଯାଇ ଶୋଇବା। ଦାଦା ଏବେ ରେଷ୍ଟ କରିବେ। ଦାଦା ଖୁଡ଼ି ସହ କଥା ହେଇଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଝାରସୁଗୁଡ଼ା।
ଗୋଟେ।
ସେ ଲାଇଟ୍ ବନ୍ଦ, ସେ ଲାଇଟ୍ ବନ୍ଦ ଆସିବ, ସେ ଲାଇଟ୍।
ହୁଁ, ହ୍ୟାଲୋ। ପାଣି ପକେଇ ୱାଇପର ଚାଲୁ କରେ। ପାଣି ପକେଇ ୱାଇପର ଚାଲୁ କରେ। ହ୍ୟାଲୋ। ପାଣି ପକାଇଲି କହିଲି ପରା। ଦୋକାନ କୋଉଠି ଅଛି ଦେଖ। ବନ୍ଦ କରିଦେଲି।
ଏବେ ବାଜିଛି ଘଣ୍ଟେ 15। ତ ଆମେ ଆସି ଡିଜେଲ ଟାଙ୍କିରେ ପହଞ୍ଚି ସାରିଛେ। ତ ଆମେ ସକାଳେ ଡିଜେଲ ନେବା। ଡିଜେଲ କେତେ କ'ଣ ନେବା ସବୁ ମେସେଜ ଇମେଲ୍ କରିଦେଇଛନ୍ତି ସାଗୁଆର। ତ ଚାଲନ୍ତୁ, ସକାଳେ ଦେଖିବା କେତେ କ'ଣ ଡିଜେଲ ନେବା। ତ ଏବେ ଦେଖିପାରୁଥିବେ, ପହଞ୍ଚି ସାରିଛି ଟାଙ୍କିରେ। ତ ଦାଦା ଏବେ ଶୋଇଛନ୍ତି, ତାଙ୍କୁ ଟିକେ ଭଲସେ ଶୋଇବା। ତ ଏବେ ଗାଡ଼ି ପାର୍କିଂ କରିଦେଇଛୁ ଆମେ। ଶାନ୍ତି ଫ୍ୟୁଲ୍ସରେ ଆମେ ଡିଜେଲ ନେଉ ସବୁବେଳେ। ତ ଏଇଠି ଡିଜେଲ ନେବା, ଡିଜେଲ ନେଇକିରି ପୁଣି ଯିବା ଲୋଡ଼ିଂ ପଏଣ୍ଟ। ଲୋଡ଼ିଂ ପଏଣ୍ଟ କ'ଣ କେମିତି। ଆଉ କାଲି ଆମର ଆସୁଛନ୍ତି ଆହୁରି ଦୁଇଟା ଗାଡ଼ି, ଯେଉଁ ଟ୍ରଲର ଗାଡ଼ି, ଟ୍ରଲର ସାଥିରେ ମିଶିକି ଯିବା। ତ ଟ୍ରଲର ସାଥିରେ ଆପଣଙ୍କ ବ୍ଲଗ୍ ବି ଦେଖିବାକୁ ମିଳିବ, ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ କେମିତି କ'ଣ ଲୋଡ଼ିଂ ହେଉଛନ୍ତି, ଆଉ ପୁରା ଏଥର କ୍ଲିଅରଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରେଷ୍ଟ।